ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଅଭିନେତା ରାହିମୋହନଙ୍କ ପ୍ରେମ ବହୁତ ନିଆରା ଥିଲା। ତେବେ ଆସନ୍ତୁ ଜାଣିନେବା କିଛି ଅଭୁଲା ସ୍ମୃତି ସମ୍ବନ୍ଧରେ। ରାହିମୋହନ ପରିଡ଼ା ନିଜ ମନର କଥା ଚିଠିରେ ଲେଖିଥିଲେ ଯେ, ରଞ୍ଜୁ, ସବୁ ଫିଲ୍ମବାଲା ଖରାପ ନୁହନ୍ତି। ସମସ୍ତେ କୁହନ୍ତି ଯେ ତୁମକୁ ଗୁଣି କରିଦେଲେ ତୁମେ କୁଆଡ଼େ ମୋତେ ଚିହ୍ନି ପାରିବ ନାହିଁ। ସତରେ ରଞ୍ଜୁ, ସେମିତି କରିବ ନାହିଁ। ସେମିତି କଲେ ମୁଁ ମରିଯିବି। ଆଜ୍ଞା ହଁ, ଖଳନାୟକଙ୍କ ପ୍ରେମ କାହାଣୀ ଥିଲା କିଛି ନିଆରା। ପରଦାରେ ସିନା ସେ କ୍ରୂର ଖଳନାୟକ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଏକଦମ ରୋମାଣ୍ଟିକ୍ ଥିଲେ। ରଞ୍ଜିତାଙ୍କ ସହିତ 9 ବର୍ଷର ପ୍ରେମ କାହାଣୀ। ପ୍ରେମିକା ସାଜିଥିଲେ ତାଙ୍କ ଧର୍ମପତ୍ନୀ ରଞ୍ଜିତା। ସେତେବେଳେ ଫୋନ୍ କି ହ୍ୱାଟ୍ସଅପ୍ ନଥିଲା। ଚିଠିରେ ମନର ଭାବକୁ ଆଦାନ ପ୍ରଦାନ କରାଯାଉଥିଲା। ଆଉ ସେ ପ୍ରେମ କାହାଣୀରେ ରଞ୍ଜି, ଅର୍ଥାତ୍ ସେ ପ୍ରେମ କାହାଣୀରେ ରାଇ ରଞ୍ଜିତା ଉଡ଼ି ବୁଲୁଥିଲେ। ଦିବଙ୍ଗତ ଅଭିନେତା ରାହିମୋହନ ପରିଡ଼ାଙ୍କ ଜୀବନକୁ ସହଜ ଏବଂ ସରଳ କରିଥିଲେ ତାଙ୍କ ସ୍ତ୍ରୀ ରଞ୍ଜିତା ପରିଡ଼ା। ଉଭୟ ଏକାଠି ସାଥୀ ହୋଇ ଚାଲିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ବିଧିର ବିଧାନ ଥିଲା ଅଲଗା। ଅଧାରେ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଛନ୍ତି ରାହିମୋହନ ପରିଡ଼ା। ଆବେଗ ଏବେ, ଅର୍ଥାତ୍ ଆଉବ ଏବେ ବାହୁନି କାନ୍ଦୁଛି ପରିବାର ଏବଂ ରଞ୍ଜିତା ହରାଇଛନ୍ତି ନିଜର ସବୁକିଛି। ତେବେ 1992 ମସିହାରେ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ ରାହିମୋହନ ପରିଡ଼ା। କିନ୍ତୁ 1991ରେ ରାହିମୋହନ ରଞ୍ଜିତାଙ୍କୁ ବିବାହ କରିବା ନିମନ୍ତେ ଭିଲିଆନ ଷ୍ଟାଇଲରେ ନିବେଦନ କରିଥିଲେ। ଏହାକୁ ଏବେ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ରାହିମୋହନଙ୍କ ଧର୍ମପତ୍ନୀ ରଞ୍ଜିତା ପରିଡ଼ା। 1991 ମସିହାରେ ସେ ଯେଉଁ ଚିଠି ଲେଖିଥିଲେ ମଧ୍ୟ ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ହେଉଛି ଏହି ତିନୋଟି ଚିଠିରେ ଅନେକ କିଛି ସ୍ମୃତି। ଆଉ ଏକ ଚିଠିରେ ଉଲ୍ଲେଖ ରହିଛି ଯେ, ରଞ୍ଜୁ, ସବୁ ଫିଲ୍ମବାଲା ଖରାପ ନୁହନ୍ତି। ସମସ୍ତେ କହୁଛନ୍ତି ଯେ ତୁମକୁ କୁଆଡ଼େ ଗୁଣି କରିଦେଲେ, ତୁମେ କୁଆଡ଼େ ଆଉ ଚିହ୍ନି ପାରିବନି। ସତରେ ରଞ୍ଜୁ, ସେମିତି କରିବନି, ଯେମିତି କରିଲେ ମୁଁ ମରିଯିବି। ତେବେ ଏଭଳି ନିଆରା ପ୍ରେମ ଥିଲା ଖଳନାୟକ ରାହିମୋହନ ପରିଡ଼ାଙ୍କର। ବନ୍ଧୁଗଣ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।